ପାବାର ହାଉସ ଛକ ପାଲଟିଲା କୃତ୍ରିମ ବନ୍ଧ। ଅଳିଆ ଆବର୍ଜନା ପାଣି ପଶିଲା ଘର ଭିତରେ। ଆଜି ସକାଳୁ ସ୍ଥାନୀୟ ପାବାର ହାଉସ ଛକରେ ଏକ ଅଳିଆ ଆବର୍ଜନା ପୂର୍ଣ୍ଣ କୃତ୍ରିମ ବନ୍ଧ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଚାଲିବା ପାଇଁ ରାସ୍ତା ନାହିଁ। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ଜରି, ପାଣି ବୋତଲ ସହିତ ବିଭିନ୍ନ ପଚା ସଢ଼ା ଅଳିଆ ଆବର୍ଜନାରେ ପୂର୍ଣ୍ଣ ଗୋଳିଆ ପାଣି। ବିଜ୍ଞାପିତ ଅଞ୍ଚଳ ପରିଷଦଠାରୁ 200 ମିଟର ଦୂରରେ ପାବାର ହାଉସ ଛକରେ ଏହିପରି କୃତ୍ରିମ ବନ୍ଧ କୁମ୍ଭାରକୁପା ସଂଯୋଗ କରିଥିବା ମୁଖ୍ୟ ରାସ୍ତା ମଝିରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। କହିବାକୁ ଗଲେ ଏଠାରେ ଡ୍ରେନେଜ୍ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ। ମଇଳା ଭର୍ତ୍ତି ସାଙ୍ଗକୁ ପାଣି ଯିବା ପାଇଁ ଆଉ ରାସ୍ତା ନାହିଁ। ସବୁଆଡ଼େ ଜାମ୍ ହୋଇଥିବା ବେଳେ ହାବାକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆକୁ ଯାଉଥିବା ପାଣି ମଧ୍ୟ ଅବରୋଧ କରାଯାଇ ବିଗତ ଦିନମାନଙ୍କରେ ଏନ୍ଏସି ଦ୍ୱାରା ଡ୍ରେନ୍ ଖୋଳା ହୋଇ ନାଳ ତିଆରି କରାଯାଇଛି। ସେପଟେ ବ୍ଲକ ଆଡ଼ୁ, ଏପଟେ ଏନ୍ଏସି ଆଡ଼ୁ ଯାଉଥିବା ସମସ୍ତ ପାଣି ସେଠାରେ ଜମୁଥିବା ସକାଶେ ପାବାର ହାଉସ ଛକ ଦେଇ ଚାଲିଯିବା ମୁସ୍କିଲ। ସେପଟେ ବନ୍ଧ ସୃଷ୍ଟି ହୋଇ ଅଳିଆ ଆବର୍ଜନା ପାଣି ଲୋକମାନଙ୍କ ଘରେ ପଶିଯିବା ଫଳରେ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଥାଉ ଯେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦଠାରୁ ମାତ୍ର 200 ମିଟର ରାସ୍ତାରେ ଜଳ ନିଷ୍କାସନ ନିମନ୍ତେ ଏହିପରି ଅବ୍ୟବସ୍ଥା ଥିବାବେଳେ ଅନ୍ୟ ଅଞ୍ଚଳର ଡ୍ରେନେଜ୍ ବ୍ୟବସ୍ଥା କିପରି ଥିବ ତାହା ଅନୁମାନ କଲେ ଜାଣିହେବ। ଡ୍ରେନ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ସହରର ଡ୍ରେନ୍ଗୁଡ଼ିକ ମରାମତି କରିବା ସହିତ ସଫା କରାଗଲେ ଏହିପରି ଆଗକୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।